ଆଣ୍ଡାମାନ ସାଗର ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ସୂଚନା, 27 ତାରିଖରେ ପହଞ୍ଚିପାରେ କେରଳ। 5ଟି ରାଜ୍ୟରେ ଆସନ୍ତା 4ରୁ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଜୁନ୍ 10ରେ ଓଡ଼ିଶା ଛୁଇଁପାରେ ମୌସୁମୀ। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ପଦକୁ ନେଇ ପୁଣି ତେଜିଲା ବିବାଦ। ପୁରୀ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟ ଅଧ୍ୟକ୍ଷାନନ୍ଦଙ୍କୁ ଜୋରଦାର ବିରୋଧ। ନିଜକୁ ଅସଲି ପୀଠାଧୀଶ କହି ସୁରକ୍ଷା ମାଗିଥିଲେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। ପ୍ରିୟଙ୍କା ଗାନ୍ଧୀ ଦେବେ କି ଓଡ଼ିଶା କଂଗ୍ରେସକୁ ସଞ୍ଜୀବନୀ? ଉଦୟପୁର ଚିନ୍ତନ ଶିବିରରେ ଯୋଗଦେଇ ଓଡ଼ିଶା ଫେରିଲେ ନିରଞ୍ଜନ। କହିଲେ, ଖୁବ୍ ଶୀଘ୍ର ହେବ ରାଜ୍ୟ କଂଗ୍ରେସର ପୁନର୍ବିନ୍ୟାସ। ପ୍ରିୟଙ୍କାଙ୍କ ଫୋକସ୍ରେ ଅଛି ଓଡ଼ିଶା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଅଭୂତପୂର୍ବ ସମରସଜ୍ଜା। ପ୍ରତି ପଞ୍ଚାୟତ ଜଗିବେ ମନ୍ତ୍ରୀ ଓ ବିଧାୟକ। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସାହାଯ୍ୟ କରିବେ 8 ମନ୍ତ୍ରୀ, 20ରୁ ଅଧିକ ବିଧାୟକ। ସେପଟେ ନିଜ ଗାଁରୁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଅଭିଯୋଗ ଆଣିଲେ ଅପରାଜିତା। ପଚାରିଲେ, ଜଣେ ଅଧିକାରୀ କେମିତି ଅଛନ୍ତି ମନ୍ଦିର ପ୍ରଶାସକ, ଓବିସିସି ଓ ପୂର୍ତ୍ତ ବିଭାଗର ମୁଖ୍ୟ? କହିଲେ, ଟଙ୍କା ଦେଉଛି ଯିଏ, ନେଉଛି ସିଏ। ପ୍ରତାପ ଦେବ କହିଲେ, ଅଭିଯୋଗର ଯଥାର୍ଥତା ନାହିଁ। ଆଖି ବୁଜିଲା କୁମକି ହାତୀ ନନ୍ଦ। ଚନ୍ଦକା ଏସିଏଫ୍ଙ୍କ ସୂଚନା, ଜ୍ୱରରେ ପୀଡ଼ିତ ଥିଲା ପୋଷା ଦନ୍ତା। ଚିକିତ୍ସା ପରେ ବଞ୍ଚାଇବାରେ ବିଫଳ ବିଶେଷଜ୍ଞ। ମାକନାକୁ ଧରିବାରେ ହୋଇଥିଲା ସହାୟକ। 13 ବର୍ଷ ଧରି ଥିଲା ବନ୍ଦୀ। ବାରମ୍ବାର କରାଯାଉଥିଲା ଟ୍ରାଙ୍କୁଲାଇଜ୍। କ୍ୟାମେରା ଆଗରେ ଅପରାଧ ସ୍ୱୀକାର କଲେ ଜେଲ୍ ଦଣ୍ଡ ଭୋଗିଥିବା ଅପରାଧୀ। ଏବେ କରୁଛନ୍ତି ଅନୁତାପ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 50 ଜଣ। ଚର୍ଚ୍ଚାରେ କମିଶନରେଟ୍ ପୋଲିସର ଡ୍ରିମ୍ସ ପ୍ରୋଜେକ୍ଟ।